ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ଦେଖନ୍ତୁ, ରହିଛି ମନ୍ଦିର ଆଉ ସ୍କୁଲ ଖୋଲିବା ପାଇଁ ଦାବି ରହିଛି। କରୋନା ସଫଳତାରେ ଉଲ୍ଲସିତ ନ ହୋଇ ତାର କାରଣ ଖୋଜନ୍ତୁ ସରକାର, କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱର, ମହାମାରୀ କରୋନା ସୁପରିଚାଳନା ପାଇଁ ଓଡ଼ିଶା ସରକାରଙ୍କୁ ସାରା ଭାରତରେ ପ୍ରଶଂସା ମିଳୁଛି। କିନ୍ତୁ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି କି ଆମ ସଫଳତାର କାରଣ କ'ଣ? ଆଜି ବିଧାନସଭା ଶୂନ୍ୟକାଳରେ ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସରକାରଙ୍କୁ ଏପରି ପ୍ରଶ୍ନ କରିଛନ୍ତି। କଟକଣା ଭିତରେ ଯାତ୍ରା ପରିବେଷଣକୁ ଅନୁମତି ଦେବା ସହିତ ମନ୍ଦିର ଓ ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଶ୍ରୀ ପଟ୍ଟନାୟକଙ୍କ ସମେତ ମନ୍ଦିର ଓ ସ୍କୁଲ ଖୋଲିବା ନେଇ ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସମାନ ଦାବି କରିଥିଲେ। ଶ୍ରୀ ପଟ୍ଟନାୟକ କହିଥିଲେ, ରାଜ୍ୟରେ କ୍ରମାଗତ ଭାବେ କରୋନା ସଂକ୍ରମଣ କମୁଛି ଓ ସୁସ୍ଥ ହାର ବଢ଼ୁଛି। ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ୍, ମନ୍ଦିର ବନ୍ଦ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। କରୋନା ସଫଳତା ପାଇଁ କେଉଁଟା ମାପକାଠି? କରୋନା ସଫଳତାରେ ଉଲ୍ଲସିତ ନ ହୋଇ ତାର କାରଣ ଖୋଜିବାକୁ ପଡ଼ିବ। ରାଜ୍ୟବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ଯାତ୍ରା ପରିବେଷଣକୁ ଅନୁମତି ମିଳିନାହିଁ। ଯଦି କଟକଣା ଭିତରେ ବଜାର ସଉଦା କରିହେଉଛି, ତାହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ କାହିଁକି ହୋଇପାରିବ ନାହିଁ? ଏ ବିଷୟରେ ସରକାର ଯଦି ଆସନ୍ତା ଜାନୁଆରୀରୁ ଅନୁମତି ଦିଅନ୍ତି, ତାହେଲେ କଳାକାରମାନଙ୍କୁ ପ୍ରସ୍ତୁତ ହେବା ପାଇଁ 2 ମାସ ସମୟ ଲାଗିବ। ଏ ସମ୍ପର୍କରେ ସରକାର କ'ଣ ପଦକ୍ଷେପ ନେବେ, ଆଗୁଆ ସ୍ପଷ୍ଟ କରିବା ଦରକାର। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗୃହରେ ବାଚସ୍ପତିଙ୍କୁ ହାତ ଯୋଡ଼ି ଗୁହାରି କଲେ ତାରା, କଟକଣା ଭିତରେ ପରିବେଷଣକୁ ଅନୁମତି ମିଳୁ। ତ ନିଶ୍ଚିତ ଭାବେ କୋଭିଡ଼ ଭିତରେ ସ୍କୁଲ ଆଉ ମନ୍ଦିର ଖୋଲିବା ପାଇଁ ଏ ରହିଛି ବିରୋଧୀଙ୍କ ଦାବି ଆଉ ବିଧାୟକଙ୍କ ଦାବି ସ୍କୁଲ ଓ ମନ୍ଦିର ଖୋଲିବା ପାଇଁ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ଅଶୋକ ପାଇକରାୟ, ପ୍ରସନ୍ନ ବିଷୋୟୀ କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସର୍ବଦଳୀୟ ବୈଠକ ପରେ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 15 ଓ 20ରୁ କମ୍ ଛାତ୍ରଛାତ୍ରୀ ଥିବା 7772ରୁ ଅଧିକ ସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି, ଯାହାକୁ ମହାସଂଘ ବିରୋଧ କରୁଛି। ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ଏବେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଉ। ବେଆଇନ ଭାବେ ଚାଲୁଥିବା 8000ରୁ ଅଧିକ ଘରୋଇ ବିଦ୍ୟାଳୟକୁ ତୁରନ୍ତ ବନ୍ଦ କରାଯାଉ ଓ ସ୍କୁଲ ମାଲିକଙ୍କ ବିରୁଦ୍ଧରେ ଏତଲା ଦିଆଯାଇ ଗିରଫ କରାଯାଉ। ଫଳରେ ନୂଆ ସ୍କୁଲ ବେଆଇନ ଭାବେ ଚାଲିପାରିବ ନାହିଁ। କମିଟି କରାଯାଇ ସାଂସଦ, ବିଧାୟକ, ପଞ୍ଚାୟତିରାଜ ନିର୍ବାଚିତ ପ୍ରତିନିଧି ଓ ଶିକ୍ଷାବିତ୍ଙ୍କୁ ନିଆଯାଉ। ସାମ୍ପ୍ରତିକ ସ୍କୁଲ ବନ୍ଦର ବିକଳ୍ପ କ'ଣ ହୋଇପାରିବ, ସେ ନେଇ ଚିନ୍ତା କରାଯାଉ। ଇଏ ରହିଛି ଅଭିଭାବକ ମହାସଂଘର ଘୋଷଣା। ଯଦି ସ୍ଥଗିତ ନ ରଖାଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବେ। ଫେବୃଆରୀକୁ ଘୁଞ୍ଚିପାରେ ଜେଇଇ ମେନ୍, ଇଏ ମଧ୍ୟ ଗୋଟିଏ ଖବର ରହିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଜାନୁଆରୀରେ ହେବ ଏନ୍ଆଇଓଏସ୍ ପରୀକ୍ଷା, ଡିସେମ୍ବର 10 ଯାଏ ବିନା ଜରିମାନାରେ ପଞ୍ଜୀକରଣ। ଏଇ ରହିଛି ଭୁବନେଶ୍ୱରରୁ ରହିଛି ନୋଟିଫିକେସନ୍ଟି। ତ କରୋନା ପାଇଁ ବର୍ତ୍ତମାନ ଇଏ ସ୍ଥଗିତ ଥିଲା, ବର୍ତ୍ତମାନ ପୁଣି ଖୋଲିଛି ଏନ୍ଆଇଓଏସ୍ର ୱେବସାଇଟ୍। ତ ଆପଣମାନେ ଡିସେମ୍ବର 10 ଯାଏ ବିନା ଜରିମାନାରେ ପଞ୍ଜୀକରଣ କରିପାରିବେ ଏବଂ ଜାନୁଆରୀରେ ପରୀକ୍ଷା ମଧ୍ୟ ଦେଇପାରିବେ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ। ଏଣିକି ଯୁକ୍ତ 2 ମେଧାବୀଙ୍କୁ ଲ୍ୟାପଟପ୍ ବଦଳରେ ଟଙ୍କା, ପିଲାଙ୍କ ଆକାଉଣ୍ଟକୁ ପଠାଯିବ 30,000, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ତ ନିଶ୍ଚିତ ଭାବେ ଏହା ହେଉଛି ଉଦ୍ବେଗର କାରଣ। କ'ଣ ହେଉଛି ରହିଛି ନା, କାରଣ ପିଲାଙ୍କୁ, ଯୁକ୍ତ 2 ମେଧାବୀଙ୍କୁ ଯେଉଁ ଦିଆଯାଉଥିଲା ଲ୍ୟାପଟପ୍, ଆଉ ଲ୍ୟାପଟପ୍ ଦିଆଯିବ ନାହିଁ, ଆକାଉଣ୍ଟକୁ ପଠାଯିବ 30,000, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଶିକ୍ଷକ ବନ୍ଧୁମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, 15 ସରକାରୀ ବିଏଡ଼୍ କଲେଜର ସତ୍ତା ହଜିବ, ନିକଟସ୍ଥ ସରକାରୀ ଡିଗ୍ରୀ କଲେଜରେ ମିଶାଇବା ପାଇଁ ଯୋଜନା। ବଦଳିବ ନାମଫଳକ, ଉଠିଯିବ ସେଲ୍ଫ ଫାଇନାନ୍ସିଂ ବ୍ୟବସ୍ଥା। ଗଣଶିକ୍ଷାରୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ ପରିଚାଳନା ଦାୟିତ୍ୱ। ରାଜ୍ୟରେ 15ଟି ପୁରାତନ ସରକାରୀ B.Ed, Bachelor in Education college ତଥା ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନଗୁଡ଼ିକର ସତ୍ତା ହଜିଯିବ। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ନିକଟସ୍ଥ ସରକାରୀ ଡିଗ୍ରୀ କଲେଜ ସହ ମିଶାଇ ଦିଆଯିବ। ନିକଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଏଡ଼୍ ଓ ଏମ୍ଏଡ଼୍ କଲେଜରେ ଆବଶ୍ୟକ ଶିକ୍ଷକ ଅଭାବରୁ ଚଳିତ ବର୍ଷ ଏନ୍ସିଟିଇ ରାଜ୍ୟର ପ୍ରାୟ ସମସ୍ତ ବିଏଡ଼୍ କଲେଜରେ ନାମଲେଖା ପାଇଁ ଅନୁମତି ଦେଇନାହିଁ।
ଉଚ୍ଚଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ରାଜ୍ୟର ବିଏଡ଼୍ ପାଠ୍ୟକ୍ରମକୁ ରସାତଳତମୀ କରିବା ନିଶ୍ଚିତ ହୋଇଛି। ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଅକ୍ଟୋବର 10 ତାରିଖରେ ବସିଥିବା ସମନ୍ୱୟ କମିଟି ବୈଠକରେ ରାଜ୍ୟର 15ଟି ସରକାରୀ ବିଏଡ଼୍ ଓ ଏମ୍ଏଡ଼୍ ଶିକ୍ଷାନୁଷ୍ଠାନକୁ ନିକଟସ୍ଥ ସରକାରୀ ଡିଗ୍ରୀ କଲେଜରେ ଓ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଚାଲୁଛି ରେ ମିଶାଇବାକୁ ଯୋଜନା ହୋଇଛି। ବର୍ତ୍ତମାନ ଏହି ବିଏଡ଼୍ କଲେଜ ଗୁଡ଼ିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ବେଳେ 2021 ଜୁନ୍ ମାସଠାରୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଯିବ। ତ ନାଁ ମଧ୍ୟ ବଦଳାଇଯିବ। ତ ନିଶ୍ଚିତ ଭାବେ ଏହା ହଜିଯିବା ସହିତ ସମାନ ରହିଛି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ ଗୁଡ଼ିକ କ'ଣ ରହିଛି। ତ 5 ପର୍ଯ୍ୟନ୍ତ ଫି ଦାଖଲ ନ ଯାଏ ନାମଲେଖା। +3 ସ୍ପଟ୍ ନାମଲେଖା ତାରିଖରେ ପରିବର୍ତ୍ତନ ହୋଇଛି। ସ୍ପଟ୍ ନାମଲେଖା ପାଇଁ ଆସନ୍ତା 5 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଯେଉଁଟାକି 23ରୁ 27 ଯାଏ ଥିଲା ପୂର୍ବ ନିଷ୍ପତ୍ତି। କେନ୍ଦୁଝରରୁ ଆସିଲା ନୂତନ ଦାବି। ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ତରଫରୁ ସରକାରୀ ବିଇଡ଼ି ଟ୍ରେନିଂ କଲେଜ ଖୋଲିବାକୁ ଦାବି। ବହୁଭାଷାଭାଷୀ ଶିକ୍ଷକଙ୍କୁ ନିୟମିତ କର। ରାଜ୍ୟ ସରକାର ଶିକ୍ଷା ଓ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଏହା ଆଦୌ ଠିକ୍ ନୁହେଁ। ଯେଉଁ ରାଜ୍ୟରେ ଶିକ୍ଷାର ବିକାଶ ନାହିଁ, ସେ ରାଜ୍ୟ କେବେ ହେଲେ ବିକାଶ ପଥରେ ଆଗେଇ ପାରିବ ନାହିଁ। ମାତ୍ର ରାଜ୍ୟ ସରକାର ନିଜେ ଜାରି କରିଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ଶ୍ରୀ ନାୟକ କହିଥିଲେ, ଗଣଶିକ୍ଷା ବିଭାଗ ପକ୍ଷରୁ 2013 ଅଗଷ୍ଟ 6ରେ ଦୁଇଟି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୋଟିଏ ଶିକ୍ଷା ସହାୟକଙ୍କୁ 6 ବର୍ଷ ନିୟମିତ ପାଇଁ ଉଦ୍ଦିଷ୍ଟ ରହିଛି, ଅନ୍ୟଟି ବିଭିନ୍ନ ଭାଷାଭାଷୀ ଶିକ୍ଷକଙ୍କ ପାଇଁ ରହିଛି। ହେଲେ ସରକାର ଏଥିରେ ପାତର ଅନ୍ତର କରୁଛନ୍ତି। ଶିକ୍ଷା ସହାୟକଙ୍କୁ 6 ବର୍ଷରେ ତାଙ୍କ ନିୟମିତ ଚାକିରି କରୁଥିବା ବେଳେ ବହୁ ଭାଷାଭାଷୀ ଶିକ୍ଷକଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହୋଇନାହିଁ। ଗୋଟିଏ ସରକାର ଯଦି ଦୁଇ ପ୍ରକାର ଶିକ୍ଷାନୀତି କାର୍ଯ୍ୟକାରୀ କରୁଛନ୍ତି, ଏହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛି। ରାଜ୍ୟରେ ଆଦିବାସୀ ଅଧ୍ୟୁଷିତ କେତେକ ଜିଲ୍ଲାରେ ଓରାମ, ମୁଣ୍ଡା, ଭୂଇଁଆ, ହୋ, ସାନ୍ତାଳ, ଜୁଆଙ୍ଗ ପ୍ରଭୃତି ବର୍ଗର ଲୋକ ଅଛନ୍ତି। ସେମାନଙ୍କୁ ଜରୁରୀ ଶିକ୍ଷାର ଗୁରୁତ୍ୱ ଦୃଷ୍ଟିରୁ ସରକାର ଏହାକୁ ତୁରନ୍ତ ବିଚାର କରି ପୁନଶ୍ଚ ନିର୍ଦ୍ଦେଶନାମା ଜାରି କରିବା ପାଇଁ କୁହାଯାଇଛି। ଏନେଇ ବାଚସ୍ପତି ମଧ୍ୟ ରୁଲିଂ ଦେବାକୁ ସେ ଦାବି କରିଥିଲେ। ସବୁଠାରୁ ବଡ଼ ଖବର ରହିଛି, ଭିଜିଲାନ୍ସ ଜାଲରେ ବିଇଓ ଅଫିସର ମୁଖ୍ୟ କିରାଣୀ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ବାଲିଗୁଡ଼ା ଭିଜିଲାନ୍ସ ଜାଲରେ ଦାରିଙ୍ଗିବାଡ଼ି ବିଇଓ ଅଫିସର ମୁଖ୍ୟ କିରାଣୀ ଚିତ୍ତରଞ୍ଜନ ସିଂ ଅଭିଯୋଗକାରୀ ଶିବଶଙ୍କର ପଟ୍ଟନାୟକଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଶିବପ୍ରସାଦ ପଟ୍ଟନାୟକଙ୍କ ଠାରୁ ରିହାବିଲିଟେସନ୍ ଶିକ୍ଷକ ଚାକିରି କରାଇ ଦେବାକୁ ନେଉଥିଲେ ଲାଞ୍ଚ। ଆଜି ପ୍ରାୟ ଦିନ 11ଟା 30 ସମୟରେ। ଇଏ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ପୁରୀ ସଦର ଅଫିସ ଅର୍ଡ଼ର ରହିଛି 2194 ରହିଛି, 20/11/20 ରହିଛି। In pursuance of office order number 8824 and 20/11/2020ର of DEO Puri, the following CRCC working under BEO Puri Sadar are hereby directed to work as CRCC for smooth functioning and monitoring of the school until further order. With immediate effect. All term and condition mentioned in previous order is unaltered. ତ ଦେଖନ୍ତୁ, ଇଏ ହେଉଛି ପୁରୀ ସଦର ବିଇଓଙ୍କର ଆଦେଶ। ଡିଓଙ୍କର ଆଦେଶ ଅନୁସାରେ ସେ ଏଇ ଅର୍ଡ଼ରଟି କରିଛନ୍ତି। ତ ଇଏ ରହିଛି, ଦେଖନ୍ତୁ କ'ଣ ରହିଛି। ତ ରହିଛି ସିରିଏଲ୍ ନମ୍ବର ରହିଛି, ନେମ୍ ଅଫ୍ the CRCC ରହିଛି, name of the present school ଥିଲା, ତ ଏବେ ରହିଛି date of joining as CRCC। ତ ଏମାନଙ୍କର କାର୍ଯ୍ୟକାଳ ପୁରି ଯାଇଥିଲେ ମଧ୍ୟ ଏମାନଙ୍କୁ ପୁଣି ଥରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଇଛି। Name of the cluster school where adjusted ଏଠି ଲେଖାଯାଇଛି, କିନ୍ତୁ ଏଠି ନୂଆ ନୂତନ ସ୍କୁଲକୁ ସେମାନେ ଆସିଥିଲେ। ତ ଏଇଟା ହେଉଛି କଲର୍ ଦିଆଯାଇଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ଟି। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।